ଦେବାଶିଷ ମହାପାତ୍ର ଇସ୍ରୋରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ। ଚନ୍ଦ୍ରଯାନ 3 ଅଭିଯାନରେ ରହିଛି ଦେବାଶିଷଙ୍କର ଯୋଗଦାନ। ବ୍ରହ୍ମପୁରର ଏହି ଯୁବ ବୈଜ୍ଞାନିକଙ୍କ ଉପଲବ୍ଧିକୁ ନେଇ ଆଜି ଗର୍ବ କରୁଛି ଓଡ଼ିଶା। ପୁଅ ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ହୋଇଥିବାରୁ ନିଜ ଖୁସି ବ୍ୟକ୍ତ କରିଛନ୍ତି ଦେବାଶିଷଙ୍କ ବାପା ମା।
ଯେତେବେଳେ ସେ ଲ୍ୟାଣ୍ଡିଂ କଲା, ତାର 5 ମିନିଟ୍ ପରେ ମୁଁ ଫୋନ୍ କଲି। ବିକ୍ରମ ଲ୍ୟାଣ୍ଡିଂ କରିବାର 5 ମିନିଟ୍ ପରେ ଫୋନ୍ କଲି। ସେ ଯେତେବେଳେ ଆମେ ସେଇଟା ଦେଖିଦେଲୁ ଲ୍ୟାଣ୍ଡ କରିବାର, ଆମର ଖୁସି ଆଉ ସୀମା ରହିଲାନି। ମାନେ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରି କଥାବାର୍ତ୍ତା ହେଲୁ। ସେ ଟିକେ ସମୟ କଥା ହେଇକି କହିଲା, ଆମର ଏବେ ବର୍ତ୍ତମାନ ସେଲିବ୍ରେସନ୍ ଚାଲିଛି, ମୋଦିଜୀ କହୁଛନ୍ତି, ଆଉ ବର୍ତ୍ତମାନ ମୁଁ ଆଉ ଟିକେ ପରେ ଆଉ ଥରେ ଫୋନ୍ କରିବି, କଥା ହେବି ରାତିକି ଘରକୁ ଗଲା ପରେ। ଆଉ ତାପରେ ସେ ସମୟର ଆନନ୍ଦ ମୁଁ ଆଉ ବର୍ଣ୍ଣନା କରିପାରୁନି।
He believes in original work. କୌଣସି ଜିନିଷ କହିଲେ ସହଜରେ ସେ ଗ୍ରହଣ କରିବନି। ଆଉ କ'ଣ ଅଛି, ଆଉ କ'ଣ ଅଛି, ଆନ୍ ଆଣ୍ଡ ଆନ୍ ସେ ଭାବିବ ଗୋଟେ ଜିନିଷ। ପିଲାବେଳଠୁ ଏଇଟା ମୁଁ ଦେଖିଛି।
ହୃଦୟରୁ ମୁଁ କହୁଛି, ସେ ଆହୁରି ଆଗକୁ ଯାଉ, ଆମର ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଥାଉ। ଆଉ ଆମେ ତା ପାଇଁ ବହୁତ ଗର୍ବ କରୁଛୁ। ଆଜି ମୋ ଭାଇ ପାଇଁ ମୁଁ ଆଜି ବହୁତ ଗର୍ବ କରୁଛି।
ଦେବାଶିଷ ମହାପାତ୍ର ଇସ୍ରୋରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ। ଚନ୍ଦ୍ରଯାନ 3 ଅଭିଯାନରେ ରହିଛି ଦେବାଶିଷଙ୍କର ଯୋଗଦାନ। ବ୍ରହ୍ମପୁରର ଏହି ଯୁବ ବୈଜ୍ଞାନିକଙ୍କ ଉପଲବ୍ଧିକୁ ନେଇ ଆଜି ଗର୍ବ କରୁଛି ଓଡ଼ିଶା। ପୁଅ ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ହୋଇଥିବାରୁ ନିଜ ଖୁସି ବ୍ୟକ୍ତ କରିଛନ୍ତି ଦେବାଶିଷଙ୍କ ବାପା ମା।